ଲେଡି ଇନ୍ସପେକ୍ଟରଙ୍କ ସାହସିକତା। ଚେନ୍ନାଇରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ବେଳେ ଚର୍ଚ୍ଚାରେ ଜଣେ ମହିଳା ଇନ୍ସପେକ୍ଟର। ଅଚେତ ଯୁବକଙ୍କୁ କାନ୍ଧରେ ବୋହି ଚିକିତ୍ସା ପାଇଁ ଅଟୋରେ ପଠାଇଲେ ଟିପି ଚାତ୍ରମ ପୋଲିସ ଷ୍ଟେସନର ଇନ୍ସପେକ୍ଟର ରାଜେଶ୍ୱରୀ। ଜଣେ ଯୁବକଙ୍କୁ ସେ କାନ୍ଧରେ ବୋହି ନେଉଥିବାର ଦେଖିବାକୁ ମିଳିଛି। ଏହି ଯୁବକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ ରାଜେଶ୍ୱରୀ। ନିଜ କାନ୍ଧରେ ବୋହି ଅଟୋ ପାଖକୁ ଆଣିଥିଲେ ଆଉ ଅଟୋରେ ମେଡିକାଲ ପଠାଇଥିଲେ। ନିଜେ ଯାଇ ତାଙ୍କ ପରିବାରକୁ ବି ଭେଟିଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ତେବେ ରାଜେଶ୍ୱରୀଙ୍କ ଏପରି ସାହସିକତା ପାଇଁ ତାଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ସମ୍ମାନିତ କରିଛନ୍ତି। ତେବେ ଲେଡି ଇନ୍ସପେକ୍ଟରଙ୍କ ସାହସିକତା ଆପଣ ତମାମ ଭିଜୁଆଲରେ ବି ଦେଖିପାରୁଛନ୍ତି, କିଭଳି ଗଛ ଗୁଡ଼ିକୁ ବି ରାସ୍ତାରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି ତାକୁ ଟାଣି କିଭଳି ସଫା କରୁଛନ୍ତି। ଆ ସହିତ ଜଣେ ଯୁବକଙ୍କୁ ଅଚେତ ଅବସ୍ଥାରେ ସେ ନିଜ କାନ୍ଧରେ ବୋହି ନେଉଛନ୍ତି। ତମାମ ଚିତ୍ର ଆପଣ ଆପଣଙ୍କ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, କିଭଳି ସାହସିକତାର ସହିତ ସେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଅଟୋ ପାଖକୁ ଅଚେତ ଯୁବକଙ୍କୁ ନେଇଛନ୍ତି, ହସ୍ପିଟାଲକୁ ପଠାଇଛନ୍ତି ଏବଂ ଯେଉଁ ଯୁବକ ଜଣକ ଅଚେତ ହୋଇଯାଇଥିଲେ ତାଙ୍କ ପରିବାରକୁ ବି ଯାଇ ଭେଟିଛନ୍ତି ଏବଂ ଏଭଳି ସାହସିକତା ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ ବି କରିଛନ୍ତି। ଏବଂ ପୁରା ଯଦି ଆମେ କହିବା, ଏଭଳି ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ ଲେଡି ଇନ୍ସପେକ୍ଟରଙ୍କର ସାହସିକତା ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ଯେଭଳି ଭାବରେ ସାହସିକତାର ସହିତ ସେ ମୁକାବିଲା କରିଛନ୍ତି ପରିସ୍ଥିତିକୁ। ଏବଂ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ରହୁଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ପୁରା ପୋଲିସ ଡିପାର୍ଟମେଣ୍ଟ ପାଇଁ ଇଏ ଗୋଟେ ବଡ଼ କଥା ରହୁଛି। ଅନେକ ଏଭଳି ସମୟରେ ସାହସିକତା ଆମେ ଦେଖିଥାଉ, କିନ୍ତୁ ଗୋଟେ ଜଣେ ଯେତେବେଳେ ଲେଡି ଇନ୍ସପେକ୍ଟର ଏଭଳି ସାହସିକତା ଦେଖାଉଛନ୍ତି ପ୍ରାକୃତିକ ଦୁର୍ବିପାକ ସମୟରେ, ନିହାତି ଭାବରେ ଗୋଟେ ପ୍ରାଉଡ ମୋମେଣ୍ଟ ଆମେ କହିପାରିବା।
ଆମର ପୋଲିସ ମୋତେ ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି ଯେ ଲୋକମାନଙ୍କ ସାଙ୍ଗେ ବ୍ୟବହାରକୁ ଭଲ କରିବ, ତାଙ୍କୁ ସାହାଯ୍ୟ କରିବ ଏବଂ ଯେତେବେଳେ ଦରକାର ସେମାନଙ୍କ କିଛି ଅସୁବିଧା ଅଛି ସେ ଅସୁବିଧାରେ ତାଙ୍କ ପାଖରେ ଠିଆ ହବ। ତେଣୁ ଏଇସବୁ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, ତାଙ୍କୁ କୁହାଯାଉଛି, ତାକୁ କେହି କେହି ପାଳନ କରୁଛନ୍ତି ବଡ଼ ନିଷ୍ଠାର ସହିତ। ଏଇଟା ବଡ଼ ଗର୍ବର ବିଷୟ। ଏବେ ତ ବାହାରିଛି, ଏବେ ଜଣେ ଏଏସ୍ଆଇ ଆମର, ସେ ଗୋଟିଏ ବୁଢ଼ା ଲୋକ ଯାଇ ତାଙ୍କୁ କହିଲା ଯେ ମତେ ମୋର ପରିବାର ଖରାପ ବ୍ୟବହାର ଦେଖୁଛନ୍ତି, ମୋ ପୁଅ ବୋହୂ ମତେ ଘରୁ ଇଏ କରୁଛନ୍ତି, ମତେ ଖରାପ ବ୍ୟବହାର ଦେଖୁଛନ୍ତି, ଭଲରେ ଖାଇବା ଦଉନାହାନ୍ତି। ସେ ସାଙ୍ଗେ ସାଙ୍ଗେ ଖାଇବା ମଗେଇକି ତାଙ୍କୁ ଦେଲେ ସେ ଲେଡି ଏସ୍ଆଇ, ଏବଂ ତାଙ୍କ ପରିବାରଙ୍କୁ ଡାକି କହିଲେ, ଯଦି ଆଉ କେବେ ଖରାପ ବ୍ୟବହାର କରିବ ମୁଁ ତମକୁ ଆରେଷ୍ଟ କରି ନେଇଯିବି। ତାପରେ ସେମାନେ ସବୁ ସାବାଡ଼ ହେଇଗଲେ। ଏ କ୍ଷେତ୍ରରେ କଣ ହେଇଛି, ବଢି ବର୍ତ୍ତମାନ ଯୋଉଟା ହେଇଛି ଆପଣ ଦେଖୁଛନ୍ତି ସବୁଦିନ ଟିଭିରେ, ସେଥିରେ ପାଣି ଭିତରେ ପଶି ଜଣେ ଲୋକକୁ ସେ ପୋଲିସ ଅଫିସର କାନ୍ଧରେ ଟେକି ନେଇ ଅଟୋ ପାଖରେ ପହଞ୍ଚି ହସ୍ପିଟାଲ ଆଡମିଟ କରେଇଲେ ଏବଂ ତାଙ୍କୁ ତା କରିବା ଦ୍ୱାରା ତାଙ୍କ ଜୀବନ ରକ୍ଷା ହେଇଗଲା। ତେଣୁ ଏଇ ଯୋଉ କାମ ସେ କଲେ, ଏଇଟା ଭାଇରାଲ ହେଇଗଲା। ମାନେ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ସେମାନେ ତାକୁ ଭାଇରାଲ କଲେ, କରିବା ଦ୍ୱାରା ସାରା ଦୁନିଆ ଜାଣିଲା। ତେଣୁ ତାମିଲନାଡୁ ପୋଲିସର ଇଜ୍ଜତ ବଢିଗଲା। ଏଇଟା ଖୁବ ଭଲ କଥା, ଏକୁ ଅନ୍ୟମାନେ ମଧ୍ୟ ଅନୁକରଣ କରିବା ଦରକାର।
ଆଜ୍ଞା, ନିହାତି ଭାବରେ। ଏବଂ ଇଏ ଗୋଟେ ସମସ୍ତଙ୍କ ପାଇଁ ଇନ୍ସପିରେସନ ରହୁଛନ୍ତି, ଇନ୍ସପାୟାର କଲା ଭଳି ଘଟଣା ବି ରହୁଛି, ନିହାତି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।